ଗୋଟେ ଅନଟୋଲ୍ଡ ପେନ୍, ଯେଉଁମାନଙ୍କ ପିଲା ବାହାରେ ରହୁଛନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି, ତ ତାହା ଦେଖାଯାଏ ନାହିଁ, କେହି ପରିପ୍ରକାଶ କରନ୍ତି ନାହିଁ। ପିଲା ଯେତେବେଳେ ବହୁତ ପାଠ ପଢ଼େ, ବହୁତ ନାଁ କରେ, ବିଦେଶରେ ବଡ଼ ବଡ଼ ଚାକିରି କରେ, ଛାତି ତାଙ୍କର କୁଣ୍ଢେମୋଟ ହେଇଯାଏ।
କହିବେ, କେତେ ଏକ୍ସାଇଟେଡ୍?
ପ୍ରଥମେ ଓଡ଼ିଆ ସିନେ ଦର୍ଶକମାନେ, ଓଡ଼ିଶାବାସୀଙ୍କୁ ଶକ୍ତି ବରାଳ ଅଭିନନ୍ଦନ ଜଣାଉଛି। ତାଙ୍କ ପାଇଁ ଗୋଟେ ବଢ଼ିଆ ଫିଲ୍ମ ଆସୁଛି, ଚାରି କାନ୍ଧ। ଏଇଟା ଗୋଟେ ଫୁଲ୍ ଲେନ୍ଥ ଫିଲ୍ମ ନୁହଁ, 40 ମିନିଟ୍ର ଅବଧିର ସିନେମା। ଏକୁ ମିଡ୍ ଲେନ୍ଥ ଫିଲ୍ମ କୁହାଯାଏ। ସର୍ଟ ଫିଲ୍ମ, 10 ମିନିଟ୍ 20 ମିନିଟ୍ର ସର୍ଟ ଫିଲ୍ମ, ଇଏ ମିଡ୍ ଲେନ୍ଥ ଫିଲ୍ମ। ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ଅତୀଶ କୁମାର ରାଉତ, ରାଇଟର ଆଉ ଡାଇରେକ୍ଟର ହେଲେ ବିଶ୍ୱନାଥ ରଥ। ଏ ଫିଲ୍ମଟି ଗଲା ବର୍ଷକ ଭିତରେ 46ଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଇ ବହୁତ ପ୍ରଶଂସା ସାଉଁଟିଛି ଆଉ 22ଟିରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛି। ବେଷ୍ଟ ଫିଲ୍ମ ପୁରସ୍କାର ପାଇଛି, ବେଷ୍ଟ ସ୍କ୍ରିପ୍ଟ ପାଇଛି, ବେଷ୍ଟ ଡାଇରେକ୍ସନ ପାଇଛି, ବେଷ୍ଟ ଆକ୍ଟର ହିସାବରେ ମୁଁ ମଧ୍ୟ ବେଶ କିଛି ପୁରସ୍କାର ପାଇଛି। ଏ ଫିଲ୍ମଟିକୁ ପ୍ରଥମ ଥର ଏଇ ଲେନ୍ଥର ଫିଲ୍ମକୁ ବ୍ୟବସାୟିକ ଭାବରେ PVR ଆଇନକ୍ସରେ ରିଲିଜ୍ ହେଉଛି, ଅଲ୍ ଓଡ଼ିଶା ରିଲିଜ୍ ହେବ। ଆଗରୁ ସେଇ ଲେନ୍ଥର ଫିଲ୍ମ ରିଲିଜ୍ ହେଇନଥିଲା। PVRରେ ଫିଲ୍ମ ଫେଷ୍ଟିଭାଲ ସବୁ ହେଇଥିଲା, ସର୍ଟ ଫିଲ୍ମ ଫେଷ୍ଟିଭାଲ, ସେଟା ଫେଷ୍ଟିଭାଲରେ ଯାଏ, ବଟ୍ ଟିକେଟେଡ୍ ଶୋ ଏଇଟା ପ୍ରଥମ ଥର ପାଇଁ PVR ଆଇନକ୍ସରେ। ମୁଁ ଏ ଫିଲ୍ମରେ ଗୋଟେ ମୁଖ୍ୟ ଚରିତ୍ର କରିଛି, ବୈଦ୍ୟନାଥ ବାବୁଙ୍କ ଚରିତ୍ର କରିଛି। ରିଟାୟାର୍ଡ ବୟସ୍କ ଯୁବକ, ବୟସ୍କ ବ୍ୟକ୍ତି ଜଣେ, ତାଙ୍କ ପୁଅ ବା ତାଙ୍କ ଆନସେଷ୍ଟର ଯିଏ, ସେ ବାହାରେ ରହୁଛନ୍ତି, ବିଦେଶରେ, ଆସୁନାହାନ୍ତି, ସ୍ତ୍ରୀ ନାହାନ୍ତି। ତାରି ଉପରେ ଇଏ ଗୋଟେ ସବୁ ବୟସ୍କ ଲୋକଙ୍କର ଗୋଟେ ଅନଟୋଲ୍ଡ ପେନ୍, ଯେଉଁମାନଙ୍କ ପିଲା ବାହାରେ ରହୁଛନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି, ତ ତାହା ଦେଖାଯାଏ ନାହିଁ, କେହି ପରିପ୍ରକାଶ କରନ୍ତି ନାହିଁ। ପିଲା ଯେତେବେଳେ ବହୁତ ପାଠ ପଢ଼େ, ବହୁତ ନାଁ କରେ, ବିଦେଶରେ ବଡ଼ ବଡ଼ ଚାକିରି କରେ, ଛାତି ତାଙ୍କର କୁଣ୍ଢେମୋଟ ହେଇଯାଏ। କିନ୍ତୁ ତାଙ୍କ ଶେଷ ସମୟରେ ସେ ପିଲାକୁ କୋଉଥିପାଇଁ ଖୋଜନ୍ତି, ତାରି ଉପରେ ପର୍ଯ୍ୟବସିତ ଏ ସିନେମା। ଆଉ ତାଙ୍କ ଭିତରେ କେତେ ପେନ୍ ହୁଏ, ଆପଣମାନେ ତ ସବୁ ଜାଣିଥିବେ।
ସିନିୟର ସିଟିଜେନଙ୍କୁ ଓଲ୍ଡ ଏଜ୍ ଛାଡ଼ି ଦଉଛନ୍ତି, ସେ ଉପରେ କିଛି?
ନାଇଁ, ଏ ତ 40 ମିନିଟ୍ର ସିନେମା। ମୁଁ ଯଦି କହିଦେବି, ଆପଣଙ୍କର ତ ଘଣ୍ଟାକର ବି ବଜେଇ ଦେବେ ସୋସିଆଲ ମିଡ଼ିଆରେ, ଦୁଇଥର କହିବାକୁ ପଡ଼ିବ ସିନେମାଟାକୁ। ତେଣୁ ମୁଁ ତାର ରୂପରେଖକୁ ଦେଉଛି। ଏତିକି କହିବି ଯେ ଇଏ ଫିଲ୍ମଟି ସମସ୍ତଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ, ସବୁ ବାପା ମା ମାନଙ୍କ ପାଇଁ। ଆଉ ସବୁ ବାପା ମା ପିଲାମାନଙ୍କର ସବୁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗନ୍ତି। କିନ୍ତୁ ଆଜି ସମୟରେ ପିଲାମାନେ କେବେ ପଚାରି ନାହାନ୍ତି, ବାପା, ଆପଣଙ୍କର ଇଚ୍ଛା କ'ଣ? ଆପଣ କିଛି ଆକାଂକ୍ଷା ରଖୁଛନ୍ତି କି? କୋର୍ଟ ଯେତେବେଳେ ଜଣକୁ ଜେଲ ଦଣ୍ଡ ଦେଉଛି, ଜେଲ ଦଣ୍ଡ ପୂର୍ବରୁ ତାର ଶେଷ ଇଚ୍ଛା ବି ପଚାରୁଛି। ବାପା ମା ମାନଙ୍କର ଆମ ଭାରତୀୟ ପରମ୍ପରା, ଆମ ଓଡ଼ିଶାର ରୀତିନୀତିକୁ ନେଇକି ନିଜ ପରିବାର ଲୋକ ତାଙ୍କୁ କାନ୍ଧରେ ନେଇକି ଯାଆନ୍ତୁ, ଚାରି କାନ୍ଧ ଯେଉଁ ଟାଇଟେଲ୍ ଅଛି, ତ ସେ ଇଚ୍ଛାଟାକୁ ବି ପୂରଣ କରିବା ପାଇଁ ଅକ୍ଷମ। ବାକି ଆଇସୋଲେସନ୍, ଏକୁଟିଆପଣ, ନିଜ ଲୋକ ନିଜ ପିଲା ନ ପଚାରିବା, ଏସବୁ ଏଥିରେ ଅଛି। ତ ମୋର କେବଳ ଅନୁଭୂତି କହିବି, ଓଡ଼ିଶାର ସବୁ ଦର୍ଶକଙ୍କୁ କହିବି, ଆପଣ ଆସନ୍ତୁ, ସିନେମାଟି ଦେଖନ୍ତୁ। ସିନେମାଟି ଗୋଟେ ସିରିୟସ୍ ମ୍ୟାଟର ଉପରେ ହେଇଛି, କିନ୍ତୁ ସିନେମାର 90%, 90 ଭାଗ କମେଡ଼ି ଅଛି।
ଏଭଳି ସିନେମା ଓଟିଟିରେ ରିଲିଜ ନ କରି ହଲରେ କରିବାର
କାରଣ କ'ଣ? ବଢ଼ିଆ ପ୍ରଶ୍ନ ପଚାରିଛ। ଏ ସିନେମାଟି ଯେଉଁ ଯେଉଁ ଫେଷ୍ଟିଭାଲରେ ଗଲା, ସେ ଫେଷ୍ଟିଭାଲ ସବୁ ଡାଇରେକ୍ଟର, ରାଇଟର ବିଶ୍ୱନାଥ ବାବୁ, ମୁଁ ଏବଂ ଅତୀଶ ବାବୁ, ଆମେ ପ୍ରାୟ ଫେଷ୍ଟିଭାଲ ଆଟେଣ୍ଡ କରିଛୁ। ସେ ଫେଷ୍ଟିଭାଲ ଆଟେଣ୍ଡ କଲା ପରେ ଯେତେବେଳେ ସିନେମାଟି ସରୁଛି, ପ୍ରଥମେ ସମସ୍ତେ ହସୁଛନ୍ତି, ମଜା ନେଉଛନ୍ତି ତାଙ୍କ ସିରିୟସନେସ୍ର। ସିନେମାଟି ସରିଲା ବେଳକୁ ସମସ୍ତଙ୍କ ଆଖିରେ ଲୁହ ଏବଂ ଯେଉଁ ବାପା ମା ମାନଙ୍କର ପିଲା ବାହାରେ ଅଛନ୍ତି, ତାଙ୍କ ରୁମାଲ ତାଙ୍କ ନାକରେ ମୁହଁରେ ଲାଗିଥାଏ। ତ ଏଇଟାକୁ ଦେଖିଲା ପରେ ପ୍ରଡ୍ୟୁସର ଚିନ୍ତା କଲେ ଯେ ଓଟିଟିର ଗୋଟେ 10 ଇଞ୍ଚିଆ ସ୍କ୍ରିନ୍ରେ ଏ ସିନେମାଟାକୁ ନ ଦେଖେଇ ଆମେ ହଲ୍ରେ ଦେଖେଇଲେ ଆହୁରି ଭଲ ହେବ। ଏବଂ ଏ ସିନେମାର ଟେକ୍ନୋଲୋଜିରେ ଏଇଟା ସିଙ୍କ୍ ସାଉଣ୍ଡରେ ହେଇଛି, ଡବିଂ ହେଇନାହିଁ ଏବଂ 5.1 ସାଉଣ୍ଡ କରାଯାଇଛି। ଆପଣ 5.1, 8.1, ଡଲବି ଡିଜିଟାଲ ଏଗୁଡ଼ା ତ ପାଇବେନି ଓଟିଟିରେ। ଓଟିଟି ମୋଷ୍ଟଲି ଭ୍ୟୁଅର ଦେଖୁଛନ୍ତି ମୋବାଇଲରେ। ତେଣୁ ସିନେମାର କ୍ୱାଲିଟିଟାକୁ ମେଣ୍ଟେନ୍ କରାଯାଇଛି। ଯେହେତୁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଇଣ୍ଡିଆରେ ତ ହେଇଛି, ଇଣ୍ଡିଆ ବାହାରେ ୟୁଏସ୍ଏ, ଆପଣଙ୍କର ବେଲଜିୟମ, କାନାଡ଼ା ଆଉ କାଠମାଣ୍ଡୁ, ଏବେ ରିସେଣ୍ଟଲି ଜାପାନରେ ହେଇକି ଆସିଛି। ତ ସବୁ ଜାଗାରେ ସମାନ ଅନୁଭୂତି, ସବୁ ଜାଗାରେ ବାପା ମା ମାନେ ଆଇସୋଲେଟ୍ ହେଇଛନ୍ତି। ବାକି ସିନେମା ଭିତରେ କ'ଣ ଅଛି ସେ କଥା ତ ମୁଁ କହିବିନି। ଆପଣ ଥରେ ଆସନ୍ତୁ, ଥରେ ଦେଖନ୍ତୁ, ନିଜେ ଦେଖନ୍ତୁ, ତାପରେ ଯଦି ପରିବାର ନେଇକି ନ ଆସିଥିବେ ମୋତେ କହିବେ। ଏବଂ ଦେଖି ସାରିଲା ପରେ ଆପଣମାନେ ଗୋଟେ ଏମିତି ଅନୁଭବ ନେଇକି ଯିବେ ଯାହାକୁ ଆମେ ଜାଣିଛେ, ନଜର ଦଉନେ, ଯେଉଁ କଥାକୁ ବାପା ମା ମାନେ କହିପାରୁନାହାନ୍ତି। ଇଭିନ୍ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ବୟସ୍କ ଲୋକ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଅନ୍ୟ ଜଣେ, "ଆରେ, ତୋ ପୁଅ ଫୋନ୍ କରୁଛି?" ହଁ, ପୁଅ ସିଏ ଫୋନ୍ କରିବ ସବୁବେଳେ, ଅଫିସ୍ ଯିବ, ଫୋନ୍ କରିବ, ଏ କରିବ। କିନ୍ତୁ ଫୋନ୍ କରୁଛି କି ନାହିଁ ସେ କଥାଟା ତାଙ୍କର ଯନ୍ତ୍ରଣା ଦେଖେଇ ପାରୁନାହାନ୍ତି। ତ ଆମ ସମାଜର ଗୋଟେ ବିଡ଼ମ୍ବନା। ବାପା ମା ସମସ୍ତେ କହିବାକୁ କୁହନ୍ତି ଯେ ଭଗବାନଙ୍କର ରୂପ ହେଲେ ବାପା ମା, କିନ୍ତୁ ସେ ଭଗବାନଙ୍କୁ ଆମେ କେମିତି ପୂଜା କରୁଛୁ, ସେ ସବୁ ପ୍ରଶ୍ନର ଉତ୍ତର ଏଇଥିରେ ଅଛି। କମର୍ସିଆଲ କଥା ଏଇଥିପାଇଁ କହିବି ଯେ ବହୁତ କମେଡ଼ି ସିନେମା, ସିରିୟସ୍ ନୋଟ୍ରେ ସମସ୍ତେ ଆପଣ ଏନ୍ଜୟ କରିବେ। ଗଲାବେଳେ ଘରୁ ଗୋଟେ ଏମିତି ଅନୁଭୂତି ନେବେ, ସେ ଅନୁଭୂତି ହୁଏତ ପିଲାମାନଙ୍କୁ ତାଙ୍କ ବାପା ମାଙ୍କୁ ଗୋଟେ ଅଲଗା ନଜରରେ ଦେଖିବାକୁ। ପୁଅ ଉପରେ ଅବହେଳା କିଏ କରୁଛନ୍ତି? ପିଲାମାନେ ଅବହେଳା କରୁଛନ୍ତି, ବାପା ଅବହେଳା କରିନାହାନ୍ତି। କହିଲି ପରା, ବାପା ମା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ବିକ୍ରି ହେଇଯାଆନ୍ତି।